ଦରଦାମ ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ଗ୍ରୋସରୀରୁ ନେଇ ଔଷଧ, ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ି ଚାଲିଛି। କିନ୍ତୁ ବଜାର ଉପରେ ସରକାରଙ୍କର ନିୟନ୍ତ୍ରଣ ନାହିଁ। ଅଦିନିଆ ବର୍ଷା, ଫସଲ ହାନିରୁ ଚାଷୀ ଆତ୍ମହତ୍ୟା କରୁଛି। ହାଣ୍ଡିଶାଳରେ ମା କାନ୍ଦୁଛି। ହାଟ ବଜାରରେ ଲୋକଙ୍କ ଅସନ୍ତୋଷ ବାରି ହେଉଛି। କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦରେ କହି ବିଜେଡି ସୁପ୍ରିମୋ ବର୍ଷିଛନ୍ତି ମୋହନ ସରକାର ଉପରେ। ଡବଲ ଇଞ୍ଜିନ୍ ସରକାରର କେମିତି ଦରବୃଦ୍ଧି ଓ ଜିଏସ୍ଟି ମାଡ଼ରେ ଲୋକେ ହନ୍ତସନ୍ତ ହେଲେଣି, ସେଥିଲାଗି ମିଛୁଆ ମୋହନ ସରକାରର ଖୁବ୍ ଶୀଘ୍ର ଅସଲ ଚେହେରା ଓଡ଼ିଶାବାସୀ ଖୋଲିଦେବେ। ଆଉ କିଛି ନେତା କହିଛନ୍ତି, ଆଳୁ ଟ୍ରେନ୍ କେଉଁ ଷ୍ଟେସନରେ ଅଟକିଗଲା ସରକାର କହିଲେନି। କେନ୍ଦ୍ର ସହଯୋଗରେ ଓଡ଼ିଶା ଲକ୍ଷ୍ମୀଛଡ଼ା ହୋଇଗଲାଣି। ରଙ୍ଗମରା ସରକାରରେ ରଙ୍ଗ ଦର ବି ବଢ଼ିଗଲାଣି। ଡବଲ ଇଞ୍ଜିନ୍ ସରକାରରେ ସବୁ ଡବଲ।
ଦରଦାମରେ ବଢ଼ି ବଢ଼ି ଚାଲିଛି, କିନ୍ତୁ ଆକ୍ସନ କିଛି ନାହିଁ। ଏ ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛି, କିନ୍ତୁ ଲୋକଙ୍କ ସୁଖ ଦୁଃଖ ସହ ଏ ସରକାରର ସମ୍ପର୍କ ଥିବା ପରି ଜଣାପଡ଼ୁ ନାହିଁ। ଡାଲି କୁହନ୍ତୁ, ତେଲ କୁହନ୍ତୁ, ଗ୍ରୋସରୀ ଠାରୁ ଆରମ୍ଭ କରି ମେଡିସିନ ପର୍ଯ୍ୟନ୍ତ ସବୁ ଏସେନ୍ସିଆଲ କମୋଡିଟିର ଦର ଏବେ ଆକାଶ ଛୁଆଁ। ଅଦିନା ବର୍ଷା ଫସଲ ପାଇଁ ପୁଣି ପ୍ରତିଦିନ ଚାଷୀ ସୁଇସାଇଡ କରୁଛି। ମା ମାନେ କାନ୍ଦୁଛନ୍ତି, ଚାଷୀ କାନ୍ଦୁଛନ୍ତି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛି। 4.5 କୋଟି ଓଡ଼ିଆଙ୍କ ପ୍ରତିବାଦ ହିଁ ସରକାରଙ୍କ ଅସଲ ଚେହେରା ଖୋଲିଦେବ।
14 ମସିହାରୁ 25 ମସିହା ଭିତରେ ଆମର ହିସାବ ହେଲା, ଏମିତି ଗୋଟେ ଜିନିଷର ଦାମ କୁହ ଯେଉଁ ଦାମ 2 ଗୁଣ, 5 ଗୁଣ, 10 ଗୁଣ, 15 ଗୁଣ ନ ବଢ଼ିଛି। ସବୁ ବଢ଼ିଛି। ତେଲ ଲୁଣଠୁ ଆରମ୍ଭ କରିକି ଆପଣଙ୍କର ଗାଡ଼ି ମଟରଠୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ଗ୍ୟାସ୍ଠୁ ଆରମ୍ଭ କରିକି ସୁନା ରୂପାଠୁ ଆରମ୍ଭ କରିକି ସବୁ ବଢ଼ିଛି। କିନ୍ତୁ ଗୋଟେ କଥାର ସେ ଦର କମିଛି। ସେଇ କଥାଟା ହେଲା, ଏମିତି ସେ କଥା କହୁଛନ୍ତି, ମାଗେଣାରେ ଗଛରୁ ତୋଳି ଆଣି କଥା କହୁଛନ୍ତି, ସେଇ ଗୋଟାକ ଫ୍ରି ତାଙ୍କର, ଆଉ ସବୁ ଦରଦାମ ବଢ଼ିଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଶୁଣନ୍ତୁ। ଏମାନଙ୍କର ଭାରତୀୟ ଜନତା ପାର୍ଟିର ତଳସ୍ତର କର୍ମୀ ସେ ଆମକୁ କହିଲେ, ଆମେ ଏଇ ଦଳରେ ଅଛୁ, କିନ୍ତୁ ଦରଦାମ ଆମକୁ ବଢ଼ୁଛି, ଟିକେ ଜୋରେ ଏଇ ଆନ୍ଦୋଳନଟା କର। ଇଏ ଜନସାଧାରଣଙ୍କ ସ୍ୱର ଶୁଣିପାରୁନାହାନ୍ତି। କେନ୍ଦ୍ରରେ ଯେଉଁ ସରକାର ଅଛି ସେମାନେ ନିର୍ଦ୍ଦୟ ସରକାର, ଲୋକମାନଙ୍କ କଥା ବୁଝୁନାହାନ୍ତି। ଏଠି ଯେଉଁ ସରକାର ଅଛି ସେ ଅପାରଗ ସରକାର। ଗୋଟେ ନିର୍ଦ୍ଦୟ ସରକାର କେନ୍ଦ୍ରରେ, ଅପାରଗ ସରକାର। ନିର୍ଦ୍ଦୟ ଆଉ ଅପାରଗ ଡବଲ ଇଞ୍ଜିନ୍। ଡବଲ ଇଞ୍ଜିନ୍ର କାମ ହେଲା, ଡବଲ ଇଞ୍ଜିନ୍ ଗୋଟେ ହାତରେ ଦବୁ 10 ଟଙ୍କା, ଆର ହାତରେ 100 ଟଙ୍କା ନେବୁ। ତା ଅର୍ଥ ଡବଲ ଇଞ୍ଜିନ୍, ଡବଲ ଶୋଷଣ, ଡବଲ କଷଣର ସରକାର। ଅଟା ଠାରୁ ଡାଟା ଯାଏ ସବୁ ରେଟ୍ ବଢ଼ିଛି।
ତେବେ ଏ ପ୍ରସଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଥିବା ବିଜେଡି ଯେମିତି ସଂଗଠିତ ହେବାକୁ ଏକ ପ୍ଲାଟଫର୍ମ ପାଇଗଲା ଭଳି ଲାଗୁଥିଲା। ବିଜେପି ସହ ବିଜେଡିର କୌଣସି ଭିତିରିଆ ସମ୍ପର୍କ ଅଛି ବୋଲି, କର୍ମୀ ଦ୍ୱନ୍ଦ୍ୱରେ ରୁହନ୍ତିନି ବୋଲି କିଛି ବରିଷ୍ଠ ନେତା କଥା ଛଳରେ ଭରସା ଦେବାକୁ ପ୍ରୟାସ କରିଥିଲେ। ଚେୟାର ପାଇଁ ଆଉ ଆଗ ଭଳି ଠେଲାପେଲା ଅବସ୍ଥା ନାହିଁ ତ କିଏ କହିଥିଲା ବହୁ ନେତା ଏପଟ ସେପଟ ହେଉଛନ୍ତି କୁଆଡ଼କୁ ଡେଇଁବୁ ବୋଲି। ଏଭଳି ସମାବେଶ ବହୁ ଆଗରୁ ଦରକାର ଥିଲା। ପଞ୍ଚାୟତ ନିର୍ବାଚନରେ ଦମଦାର ବିଜୟ ହାସଲ କରିବ ବିଜେଡି। ଇଡି ସିବିଆଇକୁ ଖାତିର ନାହିଁ। ଏହି ମଞ୍ଚରୁ କର୍ମୀ ସାହସ ପାଇବେ ଆଉ ନବୀନଙ୍କ ସାଥ ଦେବେ ବୋଲି ନିଜ ଭିତରେ ଭରସା ସାଉଁଟୁଥିଲେ ଅନେକ। ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ପ୍ରତିବାଦ କରି ପାୱାର ଦେଖାଇଦେଲୁ ବୋଲି ଅନେକ ନେତା ଟିପ୍ପଣୀ କରିଥିଲେ।
ବହୁ ଲୋକ ହଲର ବଲର ହଉଛନ୍ତି, ଦେଖୁଛନ୍ତି ଏନର ବାଡ଼େ ସିଆଡ଼େ ଯିବୁ ସିଆଡ଼େ ଯିବୁ, କିନ୍ତୁ ଲଢ଼େଇ ଭିତରେ ହିଁ ଓଡ଼ିଶାର ମୁକ୍ତି। ଓଡ଼ିଶା ପ୍ରତି ଯେଉଁ ଅବହେଳା ହେଇଛି ଆଜି, ତାକୁ କଥାରେ କହିଲେ ସରିବ ନାହିଁ। ଆମ ନିର୍ବାଚନ ମଣ୍ଡଳୀରେ ଏବଂ ସାରା ଓଡ଼ିଶାକୁ ଗୋଟିଏ ଭାଟରେ ଦେଖିଲେ, ନବୀନ ପଟ୍ଟନାୟକ ଆସିଲା ବେଳେ ଚଢ଼େଇର ବସା ନଥିଲା। ନବୀନ ପଟ୍ଟନାୟକ 11,500 କୋଟି ଟଙ୍କାରୁ 2,55,000 କୋଟି ଟଙ୍କାର ବଜେଟ ଏମାନଙ୍କ ପାଖରେ ଥୋଇକି ଯାଇଛନ୍ତି।
ତାପରେ ଆମର ଦାୟିତ୍ୱ ରହିଛି। ଲୋକମାନେ ଭୁଲ କରିଛନ୍ତି, ଭୋଟ ଦେଇଛନ୍ତି, 7 ମାସ ମୋଟେ ଯାଇଛି, ଏବେ କ'ଣ କରିବେ? ଭୁଲ କରିକି ମୁହଁ ଖୋଲି ପାରୁନାହାନ୍ତି ସାଧାରଣ ବର୍ଗର ଲୋକ। ତାଙ୍କର ମୁଖପାତ୍ର ଆମେ ବିରୋଧୀ ଦଳ ହିସାବରେ ଲୋକଙ୍କର ଏ ଦୁର୍ଦ୍ଦଶା ରାଜରାସ୍ତାକୁ ଆଣିବା, ସରକାରଙ୍କ ଦୃଷ୍ଟିକି ଆଣିବା। ମିଛ ପ୍ରତିଶ୍ରୁତି ଦେଇକି ସରକାରଟା ଗାଦିକି ପଳେଇ ଆସିଲେ। ଗୋଟିଏ ଯୋଟିଏ କଥା ବି ସାରି ନାହାନ୍ତି, କରିପାରିନାହାନ୍ତି। ଆହୁରି ବହୁ ବି ସମସ୍ୟା। ଗତ ନିର୍ବାଚନରେ ବହୁତ ବଡ଼ ବଡ଼ କଥା କହିଥିଲେ।
କୌଣସି ଦର ଆମେ ଜାଣନ୍ତେ, କୌଣସି ଗୋଟେ ଦର ହ୍ରାସ ହେଉଛି ତା ନୁହେଁ, ସ୍ଥିର ହେଉଛି ତା ନୁହେଁ, ସବୁବେଳେ ବଢ଼ି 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 ଚାଲିଛି। ଯେମିତି ଆର ଗୋଟେ ସୀମା ନାହିଁ, ବ୍ୟବସାୟୀମାନଙ୍କ ଉପରେ କଣ୍ଟ୍ରୋଲ ନାହିଁ ଏବଂ ଯେଉଁ ଦରଦାମ ନିୟନ୍ତ୍ରଣ କରିବା କଥା ସରକାରଙ୍କର ପ୍ରାଥମିକତା, ତା ପ୍ରତି ଜମା ଗୁରୁତ୍ୱ ନାହିଁ। ଯାହାଫଳରେ ଆଜି ଯେଉଁଟାକି ପୂର୍ବ ସରକାର ବେଳେ, ଅର୍ଥାତ୍ ନବୀନ ପଟ୍ଟନାୟକ ସରକାର ବେଳେ ଯେଉଁଟା 90 ଟଙ୍କା ଥିଲା, ବର୍ତ୍ତମାନ ଆସିକି ସେ 140, 150ରେ ପହଞ୍ଚିଲାଣି। ଧରନ୍ତୁ ଡାଲି କେଜି ଆପଣ ଦେଖୁଥିବେ, ଆପଣ ଯେକୌଣସି ଜିନିଷ ଦେଖନ୍ତୁ, ତେଲ ଦେଖନ୍ତୁ, ସୋରିଷ ତେଲ ହଉ।
ଆଜି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ, ତାଙ୍କ ଭଳି ନେତା ଯେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିସାରିଥିଲେ, ନବୀନ ବାବୁ ଯେଉଁ କାର୍ଯ୍ୟ କରିଛନ୍ତି, ଡେଭଲପମେଣ୍ଟ କାମ କରିଛନ୍ତି, ସେ କାମକୁ ଖାଲି କଲର ମାରି ପେଣ୍ଟ ମାରି ଏମାନେ ବାହା ବାହା ନେଉଛନ୍ତି। ୟାଙ୍କ ହାତରେ କିଛି ଆଜି ପର୍ଯ୍ୟନ୍ତ ହେଇନାହିଁ କି ହେବ ବି ନାହିଁ। 6 ମାସ ହେଲାଣି କିଛି କରିନାହାନ୍ତି। 6 ମାସ ଭିତରେ କେବଳ ରଙ୍ଗ ପରିବର୍ତ୍ତନ କରିଛନ୍ତି ଆଉ ଯେତେ ପାରୁଛନ୍ତି ସେତିକି ଖାଉଛନ୍ତି, ତାଠୁ ଅଧିକ ଆଉ କିଛି କରିନାହାନ୍ତି ସେମାନେ।
ସେପଟେ ବିଜେଡିର ଏଭଳି ଆନ୍ଦୋଳନକୁ ନେଇ କଟାକ୍ଷ କରିଛି ଶାସକ ଦଳ। ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବା ସମୟରେ ଏଭଳି ଆନ୍ଦୋଳନ ନିନ୍ଦନୀୟ। ଓଡ଼ିଶା ବିକାଶ ବିଜେଡି ଦେହରେ ଯାଉନି। ଦରବୃଦ୍ଧି ସମସ୍ୟା ବିଜେପିକୁ ଉତ୍ତରାଧିକାରୀ ଭାବେ ଦେଇଛି ବିଜେଡି। ଦରବୃଦ୍ଧି ନିୟନ୍ତ୍ରଣ ଲାଗି ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଲମ୍ବା ସମୟ ଧରି ଶାସନ ଥିବା ନବୀନ ସରକାର କିଛି କରିପାରିଲେନି, ଯାହା 6 ମାସର ସରକାର କରିଛି। ନିଜ ଅସ୍ତିତ୍ୱ ରକ୍ଷା ଓ ଦଳକୁ ବଞ୍ଚାଇବା ଲାଗି ରାଜ୍ୟବାସୀଙ୍କ ସ୍ୱାର୍ଥ ଆଳରେ ଆନ୍ଦୋଳନ କେବଳ ଏକ ବାହାନା।
ବିରୋଧୀ ଦଳର କର୍ତ୍ତବ୍ୟ ସେ କରୁଛନ୍ତି, କରନ୍ତୁ, କିଛି ଅସୁବିଧା ନାହିଁ। ଆଉ ପବ୍ଲିକ ଜାଣୁଛି ପ୍ରକୃତରେ ଏ ସରକାର କ'ଣ କାମ କରୁଛି। ମୋହନ ମାଝୀଙ୍କ ସରକାର ଯାହା କହୁଛି ସେୟା କରୁଛି। ଏ ଯେଉଁ ଦରଦାମ କଥା ସେ କହୁଛନ୍ତି, ଇଏ ଜଷ୍ଟ ଗୋଟେ ନାଟକ, ଆଉ କିଛି ନାହିଁ। ପରିବାପତ୍ର ରେଟ୍ ବହୁତ କମ୍ ଅଛି, ଆଉ ଅନ୍ୟାନ୍ୟ ଜିନିଷ ଡାଲି, ତେଲ ଆଉ ସବୁଗୁଡ଼ାକ ସାରା ଭାରତବର୍ଷରେ ଯାହା ଅଛି ସେଇ ଅନୁପାତରେ ଓଡ଼ିଶାରେ ବହୁତ କମ୍ ଅଛି। ତେଣୁ ଦରଦାମକୁ ନେଇକି ଯେଉଁ ରାଜନୀତି କରୁଛନ୍ତି, ଏଇଟା ଜଷ୍ଟ ଗୋଟେ ନାଟକ। ସେ କରୁଛନ୍ତି, କରନ୍ତୁ, କିଛି ଅସୁବିଧା ନାହିଁ।
ଏଭଳି ଏକ ସମୟରେ ବିଜୁ ଜନତା ଦଳ ଦେହରେ ଓଡ଼ିଶାର ବିକାଶଟା ଯାଉନାହିଁ। ଓଡ଼ିଶା ଯେଉଁଭଳି ଭାବରେ ବିକଶିତ କରୁଛି, ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଲୋକଙ୍କ ସାଙ୍ଗରେ ପହଞ୍ଚିକି ସରକାର ଠିଆ ହେଉଛି, ତାକୁ ଇଏ ସହିପାରୁନାହାନ୍ତି। ନ ସହିପାରି ଅସହିଷ୍ଣୁ ହେଇ ନିଜ ଶାସନ ସମୟରେ ଯେଉଁ ବିରାସତରେ ଦରବୃଦ୍ଧି ଓଡ଼ିଶାକୁ ଦେଇଯାଇଛନ୍ତି, ବିଜୁ ଜନତା ଦଳ ତା ଶାସନରେ ବିଜେପି ସରକାରକୁ ବିରାସତରେ ଦରବୃଦ୍ଧି ଦେଇକିରି ଯାଇଛି, ଉତ୍ତରାଧିକାରୀ ସୂତ୍ରରେ ଦେଇକି ଯାଇଛି। ସେ ଭୁଲି ଯାଉଛି ଯେ ଏଇଟା ସେଥିପାଇଁ ସିଏ ଦାୟୀ। କିନ୍ତୁ ଏ ସରକାର ଆସିବା ପରେ ବର୍ତ୍ତମାନ ଏ ସରକାର ସେ ଦରବୃଦ୍ଧିରୁ କିଭଳି ଭାବରେ ମୁକ୍ତି ମିଳିବ ଓଡ଼ିଶାବାସୀଙ୍କୁ, ତା ପାଇଁ ଲମ୍ବା ଯୋଜନାର କାର୍ଯ୍ୟକ୍ରମ ଅଲରେଡ଼ି ଆରମ୍ଭ କରିସାରିଛି। ମୁଁ ମନେ ପକାଇବାକୁ ଚାହେଁ, ଆଳୁ ମିଶନ ଫେଲ୍, ପିଆଜ ମିଶନ ଫେଲ୍, ଅଣ୍ଡା ଓଡ଼ିଶାରେ ଉତ୍ପାଦନ ହେଇପାରିଲାନି, ଆନ୍ଧ୍ରରୁ ଆଣିଲ, ମାଛ ଓଡ଼ିଶାରେ କରିପାରିଲନି, ଆନ୍ଧ୍ରରୁ ଆଣିଲ, ପନିପରିବା ରଖିପାରିଲନି, ବାହାରୁ ଆଣିଲ। ଇଏ ତ ହେଉଛି ତୁମ ସରକାର। ଇଏ ହେଉଛି ସରକାର ଯେଉଁ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ 6 ମାସ ଭିତରେ ଅନେକ ଉଲ୍ଲେଖନୀୟ ସଫଳତା କରିଛି, ଯାହାକୁ ବିଜୁ ଜନତା ଦଳ ସହିପାରୁନି।
ଦରବୃଦ୍ଧି ପ୍ରତିବାଦରେ ବିଜେଡି ସିନା ରାଜରାସ୍ତାକୁ ଓହ୍ଲାଇଲା, ହେଲେ ପ୍ରତିବାଦ ମଞ୍ଚରୁ ଦଳ ସଜଡା ଓ ସମସ୍ତଙ୍କୁ ସଂଗଠିତ କରି ରଖିବାକୁ ଯେମିତି ଥିଲା ଏହି ମଞ୍ଚ ଏକ ବଡ଼ ପ୍ଲାଟଫର୍ମ। ସେପଟେ ଦରବୃଦ୍ଧିରେ ଅତିଷ୍ଠ ଜନତା ବି ତ୍ରାହି ତ୍ରାହି ଡାକିଲେଣି। ସରକାର କେବଳ ମୁହଁ ଫୁଟାଣି ନ ମାରି ଦର ନିୟନ୍ତ୍ରଣରେ ଆବଶ୍ୟକୀୟ ପଦକ୍ଷେପ ନେବା ବି ଜରୁରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତ ମୋହନଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।